ଜଣେ ଲେଖକ। ମୁଁ 11ଟା ବହି ଲେଖିଛି। ସେଥିରୁ 5ଟି ବହି ଓଡ଼ିଆ ଭାଷାରେ, 6ଟି ବହି ଓଡ଼ିଆ ଭାଷାରେ ଏବଂ 5ଟି ବହି ଇଂରାଜୀ ଭାଷାରେ।
ଏମାନେ ଝିଅ ନୁହେଁ, ଖାଲି ସରୁଆ କଣ୍ଠରେ କହିଦେଲେ ଓଡ଼ିଶାର ଲୋକମାନେ ମୋତେ, ମୁଁ 11ଟା ବହି ଲେଖିଛି। କାହାକୁ ଲେଖିକି ଦେଇଛ? ଡେଡିକେଟେଡ୍ କାହାକୁ କରିଛ ସେ ବହି? କିଏ ପଢ଼ିଛି ତମ ବହି?
ଜଣଙ୍କର ଲେଖାକୁ ଚୋରି କରିକି ନିଜର ବୋଲି କହିଛନ୍ତି। ମୁଁ ତାଙ୍କୁ ପଚାରିବି, ଓଡ଼ିଆ ଭାଷାରେ ରଚିତ ଶିବ ତାଣ୍ଡବକୁ ସେ ନିଜର ବୋଲି କହୁଛନ୍ତି, ତାର ସେ ଅର୍ଥ ବୁଝିଛନ୍ତି? ସ୍ଫୁଟତ୍ୱକୁ ତରୀୟ ମେଦୁରର ଅର୍ଥ ସେ କହିପାରିବେ?
ଏଇ ଏବେ କିଏ ଗୋଟେ ଚାଲି ଆଇଲା, ଟଙ୍କା 500 ଦେଇ ଦେଇକି ଅନୁବାଦ କରିଦେଲା, ଅନୁବାଦ କରିଦେଇକି ନିଜ ନାଁରେ ରାଇଟ୍ କରେନି, କହୁଛନ୍ତି ଆମେ ଏଇ ଆମର। ଆରେ ଶିବ ତାଣ୍ଡବ ସ୍ତୋତ୍ର ତମର?
ଆପଣ ଜଣେ ଝିଅକୁ ପଚାରୁଛନ୍ତି ଗୋଟେ ଅଭଦ୍ର ଲୋକ କେଉଁ ଟାଇପ୍ର ମେସେଜ କରେ, ଆପଣ ଶୁଣିବା ପାଇଁ ଚାହିଁବେ କି? ଶବ୍ଦ ଖରାପ ଥିଲା।
10 ଲକ୍ଷ ନିଅ, ହିନ୍ଦୁରୁ ଖ୍ରୀଷ୍ଟିଆନ ହୁଅ, ଏଇଭଳିଆ ଚରିତ୍ରର ମହିଳାଙ୍କୁ ମୁଁ ଦେବି ଶିବ ତାଣ୍ଡବ ସ୍ତୋତ୍ର?
ଯାହା ବାଲ୍ମୀକିକୃତ ରାମାୟଣ ଉପରେ ଆଧାରିତ, ସୀତାଙ୍କୁ ବେସ୍ କରିକି ବହିଟି ଲେଖାଯାଇଥିଲା।
ରାବଣ ଶ୍ଲୋକ ରଚନା କରିଥିଲେ, ବାଲ୍ମୀକି ରାମାୟଣ ରଚନା କରିଥିଲେ। ତମେ ତାକୁ ଆସିକି ଦି ଲାଇନ୍ କ'ଣ ଏପଟ ସେପଟ କରିଦେଇକି ନିଜ ନାଁରେ କରେଇ ନେଉଛନ୍ତି ଯେ ଆମର ଏଇଟା ଆମେ କରିଛୁ। ନିଜେ ତା ମୁହଁରେ କହିନି ବାଲ୍ମୀକି କୃତ ରାମାୟଣରୁ ମୁଁ କରିଛି।
ମୁଁ ଜଣେ ଲେଖକ। ମୁଁ 11ଟା ବହି ଲେଖିଛି। ସେଥିରୁ 5ଟି ବହି ଓଡ଼ିଆ ଭାଷାରେ, 6ଟି ବହି ଓଡ଼ିଆ ଭାଷାରେ ଏବଂ 5ଟି ବହି ଇଂରାଜୀ ଭାଷାରେ। ତ ମୋର 2023 ମସିହାରେ ପ୍ରକାଶିତ ଗୋଟେ ବହି ଯାହାର ଟାଇଟଲ୍ ଥିଲା ଅଗ୍ନି ପରୀକ୍ଷା, ଯାହା ବାଲ୍ମୀକିକୃତ ରାମାୟଣ ଉପରେ ଆଧାରିତ, ସୀତାଙ୍କୁ ବେସ୍ କରିକି ବହିଟି ଲେଖାଯାଇଥିଲା। ତାର ପବ୍ଲିକେସନ୍ ରାଇଟ୍ସ ଅଛି ବିକେ ପବ୍ଲିକେସନ୍ସ, ବିକେ କ୍ଲାସିକ୍ସ ପାଖରେ। ତ ସେଇ ବହିରେ 2023 ମସିହାରେ ଗୋଟେ କବିତା ପ୍ରକାଶିତ ହୋଇଥିଲା ଓଡ଼ିଆ ଭାଷାରେ ଶିବ ତାଣ୍ଡବ, ଯାହାକି ମୂଳ ସଂସ୍କୃତ ଶିବ ତାଣ୍ଡବର ଭାଷାନ୍ତର, ତାହା ମୋ ଦ୍ୱାରା ଲିଖିତ। ତ ସେଇ ଲେଖାଟିକୁ ପ୍ରକାଶିତ କରାଯାଇଛି ବିକେ ପବ୍ଲିକେସନ୍ସ ପ୍ରାଇଭେଟ୍ ଲିମିଟେଡ୍ ଅଣ୍ଡରରେ ପ୍ରକାଶିତ ଅଗ୍ନି ପରୀକ୍ଷା ବହିରେ ଏବଂ ତାର କପିରାଇଟ୍, ଅଡ଼ିଓ ଭିଜୁଆଲ୍ କପିରାଇଟ୍ ଅଛି ରତ୍ନା ଫିଲ୍ମସ୍ ପାଖରେ, ଯାହାକି 2024 ମସିହା ଡିସେମ୍ବର ମାସରେ ହିଁ ଆମର ଆଗ୍ରିମେଣ୍ଟ ସାଇନ୍ କରାଯାଇଛି, ଡିସେମ୍ବର 12 ତାରିଖରେ। ତ ସେ ଅଡ଼ିଓ ଭିଜୁଆଲ୍ ରାଇଟ୍ସ ରତ୍ନା ଫିଲ୍ମ ପାଖରେ ଥାଇକି ବି ତପି ମିଶ୍ର ବା ସରୋଜ ମିଶ୍ର ନାମକ ଜଣେ ୟୁଟ୍ୟୁବର ମୋ ବହିରୁ ସେ ଲେଖା ଚୋରି କରି ନେଇକି ଲିରିକ୍ସ ବାଇ ତପି ମିଶ୍ର ନିଜେ ଲେଖିଛନ୍ତି ବୋଲି ତାକୁ କ୍ଲେମ୍ କରିକି ଗୋଟିଏ ଭିଡ଼ିଓ ବନେଇକି ତାଙ୍କର ପବ୍ଲିକ୍ ପ୍ଲାଟଫର୍ମରେ ଅପଲୋଡ଼ କରିଥିଲେ, କରିଛନ୍ତି। ଏବେ ମଧ୍ୟ ୟୁଟ୍ୟୁବରେ ଯେତେବେଳେ ଅପଲୋଡ଼ ହେଇଥିଲା, ଇମିଡ଼ିଏଟଲି ଯେହେତୁ ମୋ ପାଖରେ ତାର ରିଟନ୍ ପ୍ରୁଫ୍ ଥିଲା, ତ ତେଣୁ ୟୁଟ୍ୟୁବ୍ ପାଖରୁ ତାକୁ କପିରାଇଟ୍ ଷ୍ଟ୍ରାଇକ୍ ଦିଆଯାଇଥିଲା ତାଙ୍କ ଚ୍ୟାନେଲକୁ ଦୁଇଟା ଏବଂ ସେ ଭିଡ଼ିଓକୁ ଡିଲିଟ୍ କରିଦିଆଯାଇଥିଲା। କିନ୍ତୁ ଫେସବୁକ୍ ଓ ଇନଷ୍ଟାଗ୍ରାମରେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଭିଡ଼ିଓ ଅଛି। ତାଙ୍କୁ ଗୋଟେ କୋର୍ଟ ନୋଟିସ୍ ପଠାଯାଇଥିଲା 2 ସପ୍ତାହ ତଳେ ଯେତେବେଳେ ସେ ରିଲିଜ୍ କରିଥିଲେ, ଯାହାକୁ ସିଏ ଅନର୍ କରିନଥିଲେ। କିନ୍ତୁ ସେଇ ଜିନିଷକୁ ହୁଏତ ରାଗ ରଖି କାଲି ତପି ମିଶ୍ର ବା ସରୋଜ ମିଶ୍ର ଆଉ ଜଣଙ୍କର ସୋସିଆଲ ମିଡ଼ିଆରେ ପ୍ରକାଶିତ ଗୋଟେ କମେଣ୍ଟ ଉପରେ ମୋ ନାଁ ଲେଖି ସେ ଗୋଟେ ବହୁତ ଖରାପ ଶବ୍ଦ, ଖରାପ ଭାଷା ବ୍ୟବହାର କରିଛନ୍ତି। ଏଇଟା କ୍ଲିଅରଲି ଗୋଟେ ଥ୍ରେଟନିଂ ଯେ ଯଦି ମୁଁ ଆଗକୁ ବଢ଼ିଲି, କୌଣସି କେସ୍ କଲି କିମ୍ବା କିଛି ବି କଲି, ତେବେ ସିଏ ସୋସିଆଲ ମିଡ଼ିଆରେ ମୋତେ କମ୍ପ୍ଲିଟଲି ଡିଫେମ୍ କରିଦେଇ ପାରିବେ ବୋଲି ସିଏ କ୍ଲେମ୍ କରୁଛନ୍ତି। ସରୋଜ ମିଶ୍ରଙ୍କର ଏଭଳି କ୍ଲେମ୍ ନିନ୍ଦନୀୟ। ପ୍ରଥମ ଜିନିଷ, ଗୋଟେ ମହିଳାକୁ, ଗୋଟେ ଲେଖକକୁ, ସାହିତ୍ୟର ସୃଷ୍ଟିକୁ କେବେ କ'ଣ କିଏ ଠେଙ୍ଗା ଦେଖେଇ ଅଟକେଇ ପାରିଲାଣି କି ଆଜି ପର୍ଯ୍ୟନ୍ତ? କେହି କଦାଚିତ କରିପାରିବେ ନାହିଁ। ଆଉ ଦେଖନ୍ତୁ, ଏଇ ଯେଉଁ ଜିନିଷଟା ସିଏ କରିଛନ୍ତି ଯେ ଜଣଙ୍କର ଲେଖାକୁ ଚୋରି କରିକି ନିଜର ବୋଲି କହିଛନ୍ତି, ମୁଁ ତାଙ୍କୁ ପଚାରିବି, ଓଡ଼ିଆ ଭାଷାରେ ରଚିତ ଶିବ ତାଣ୍ଡବକୁ ସେ ନିଜର ବୋଲି କହୁଛନ୍ତି, ତାର ସେ ଅର୍ଥ ବୁଝିଛନ୍ତି? ସ୍ଫୁଟତ୍ୱକୁ ତରୀୟ ମେଦୁରର ଅର୍ଥ ସେ କହିପାରିବେ? ନବୀନ ଚନ୍ଦ୍ର କୌମୁଦି ତମ ସୁକଣ୍ଠେ ବନ୍ଦିତ, ତାକୁ ସେ କୌମୁଦି ବୋଲି ଉଚ୍ଚାରଣ କରିଛନ୍ତି। ନବୀନ ମେଘମଣ୍ଡଳୀ ପ୍ରଦ୍ୟୋତ କମ୍ପିତ ଭିତ, ପ୍ରଦ୍ୟୋତକୁ ସେ ପ୍ରଦ୍ୟୋ ଉଚ୍ଚାରଣ କରିଛନ୍ତି। ଏତେ ସାରା ଉଚ୍ଚାରଣଗତ ତ୍ରୁଟି ଥାଇ ବୁଝି ନାହାନ୍ତି ଶିବ ତାଣ୍ଡବକୁ, ଆଉ ଜଣେ ଲେଖିଛି, ତାକୁ ଚୋରି କରି ନେଇକି ନିଜର ଲେଖା କହିକି ପବ୍ଲିକ୍ ପ୍ଲାଟଫର୍ମରେ ତାକୁ ପ୍ରକାଶିତ କରୁଛନ୍ତି, ତାକୁ ପବ୍ଲିଶ କରୁଛନ୍ତି। ଏଇଟା ନିନ୍ଦନୀୟ ନିଶ୍ଚୟ ଭାବରେ। ଆଉ ଅନ୍ୟର ଲେଖା ଚୋରି କରି, ଅନ୍ୟର ସାହିତ୍ୟ କୃତିକୁ ଚୋରି କରି ଆପଣ ଯଦି ତାକୁ ଧମକ ଚମକ ଦେଇକି ଚୁପ୍ କରିଦେବା ପାଇଁ ଚାହିଁବେ, ଯେହେତୁ ଜଣେ ମହିଳା, ଜଣେ ୱୁମେନ୍, ଆପଣ ତାଙ୍କୁ କ୍ୟାରେକ୍ଟର ଆସାସିନେସନ୍ କରିବାର ଧମକ ଦେବେ, ତାଙ୍କୁ ଭାଷା ଲେଖିବେ ପବ୍ଲିକ୍ ଫୋରମ୍ରେ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ, ୟାଠୁ ବଡ଼ ନିନ୍ଦନୀୟ କଥା ଆଉ। ନଭେମ୍ବର ମାସରେ ତପି ମିଶ୍ର ବା ସରୋଜ ମିଶ୍ର ପ୍ରଥମ ଥର ପାଇଁ ମୋତେ ଟେକ୍ସଟ କରିଥିଲେ ମେସେଞ୍ଜରରେ, ଯାହାର ପ୍ରୁଫ୍ ବି ମୋ ପାଖରେ ଅଛି ଯେ ମୁଁ ଆପଣଙ୍କୁ ଦେଖା କରିବା ପାଇଁ ଚାହୁଁଛି। ନିଜ ଆଡ଼ୁ ସେ ଆସିଥିଲେ। I think ମୋର କ୍ୟାଫେ କ୍ଲବ୍ ଭୁବନେଶ୍ୱରକୁ ଯେତେବେଳେ ସେ ଆସିଥିଲେ, ତାର ପିକ୍ଚର ବି I think uploaded ହେଇଥିବ। ଯେତେବେଳେ ସେ ଆସିଲେ, ତାପରେ ତାଙ୍କର କଥାବାର୍ତ୍ତା, ମୁଁ ଆକ୍ସେପ୍ଟ କଲି ତାଙ୍କର ଫ୍ରେଣ୍ଡସିପ୍କୁ, ସେ ଆସିଲେ, କିନ୍ତୁ ତାପରେ ତାଙ୍କର କଥାବାର୍ତ୍ତା, ତାଙ୍କର ବ୍ୟବହାର, ତାଙ୍କର ଏଭଳି କିଛି ଡେରୋଗେଟୋରୀ ଷ୍ଟେଟମେଣ୍ଟ ଥିଲା ମେସେଞ୍ଜରରେ ହେଉ କିମ୍ବା ଆପଣଙ୍କର ହ୍ୱାଟ୍ସଆପ୍ରେ ହେଉ, ଯେଉଁଥିପାଇଁ କି ମୁଁ ତାଙ୍କ ସହିତ କଥାବାର୍ତ୍ତା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଥିଲି, ଯାହାର ପ୍ରୁଫ୍ ମଧ୍ୟ ଫ୍ୟୁଚର ଫୋର୍ଥକମିଂ ଡେଜ୍ ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବୁ।
ମ୍ୟାଡ଼ାମ, କୋଉ ଟାଇପର ମେସେଜ ଥିଲା ତାଙ୍କ ତରଫରୁ?
ଆପଣ ଜଣେ ଝିଅକୁ ପଚାରୁଛନ୍ତି ଗୋଟେ ଅଭଦ୍ର ଲୋକ କେଉଁ ଟାଇପ୍ର ମେସେଜ୍ କରେ, ଆପଣ ଶୁଣିବା ପାଇଁ ଚାହିଁବେ କି?
ତଥାପି ଗୋଟେ ଶବ୍ଦ
ଶବ୍ଦ ଖରାପ ଥିଲା। ଆପଣ ଦେଖିପାରନ୍ତି ଫେସବୁକ୍ରେ ମଧ୍ୟ ତାଙ୍କର ପୋଷ୍ଟ ଅଛି, ଯେଉଁଭଳିଆ ଶବ୍ଦ ସେ ବ୍ୟବହାର କରିଛନ୍ତି ସେଇଭଳି ଶବ୍ଦ ସେ ବ୍ୟବହାର କରିଥିଲେ। I don't want to take that word.
ମୋର କପିରାଇଟ୍ସ ମୋ ପାଖରେ ରହୁଛି।
ଆପଣ ଦେଖନ୍ତୁ, 2023 ମସିହାରେ ଯଦି ଗୋଟେ ବହିରେ ଗୀତଟି ପ୍ରକାଶିତ ହେଇଯାଇଛି ଅଲରେଡ଼ି, ଆପଣ ତାଙ୍କୁ ପଚାରନ୍ତୁ ନା। ଆପଣଙ୍କର ଯଦି ଆପଣ ଦାବି କରୁଛନ୍ତି ସେ ଲେଖା ଆପଣଙ୍କର, ସେଥିରେ 11ଟି ତ୍ରୁଟି ଅଛି, ଆପଣଙ୍କର ଏମିତି ଅଶୁଦ୍ଧି ନୁହେଁ, ଆପଣଙ୍କର ଏଇଟା ଗୋଟେ ଜଘନ୍ୟ ଅପରାଧ। ଆପଣ ଗୋଟେ ଶିବ ତାଣ୍ଡବ ଭଳି ଗୋଟେ ମହାନ ଲେଖାକୁ ଆପଣ ଭୁଲ ଗାଇପାରିବେ ନାହିଁ। ଆପଣ କୌଣସି ପ୍ରକାର ସ୍ତୋତ୍ରକୁ ଆପଣ ଭୁଲ ଗାଇବେ, ଗୋଟେ ମନ୍ତ୍ରକୁ ଆପଣ ଭୁଲ ଗାଇବେ, ଶ୍ରୀମଦ୍ ଭଗବତ ଗୀତାକୁ ଆପଣ ଭୁଲ ପଢ଼ିପାରିବେ, ସେମିତି ଶିବ ତାଣ୍ଡବ ଯଦି ଓଡ଼ିଆରେ ଲେଖା ହେଇଛି ତାକୁ ଆପଣ ଭୁଲ ଉଚ୍ଚାରଣ କରିପାରିବେ ନାହିଁ। That's a law, that's a crime in law. ତ
ତାହେଲେ କାହିଁକି ସେ ଶିବ ତାଣ୍ଡବକୁ ଦାବି କଲେ ଯେ?
ସେଇଟା ସିଏ ଜାଣିଥିବେ ଯେ ଅନ୍ୟର ଲେଖାକୁ ସିଏ କାହିଁ କପି କରିକି ଦାବି କରିଛନ୍ତି। That you can ask him ଯେ ସେ କାହିଁକି ଏଇଟା କରିଛନ୍ତି। ଆଉ ଯେହେତୁ ସେ ଏଇଟା କରିଛନ୍ତି ଆଉ କରୁଛନ୍ତି।
ଆପଣଙ୍କ ଉପରେ କିଛି ରାଗ? ଆପଣଙ୍କ ଉପରେ କିଛି ରାଗ?
ଦେଖନ୍ତୁ, ଗୋଟେ ଚୋରର କାହା ଉପରେ ରାଗ ଥାଇକି ସେ କ'ଣ ଚୋରି କରିବ, ଏଇଟା ମୁଁ କ'ଣ କହିପାରିବି କି? ଆପଣ କୁହନ୍ତୁ। ଯଦି ଆପଣଙ୍କୁ ଗୋଟେ ପୁଅଟେ ଆସିକି ପଚାରିବ ଯେ ଆପଣ ମୋ ସହିତ କଫି ପିଇବା ପାଇଁ ଚାଲନ୍ତୁ, ଆପଣ ତାକୁ ଡିନାଏ କରିଦେବେ, ସେ ଆପଣଙ୍କ ଘରୁ ଆସିକି ଆପଣଙ୍କ ସମ୍ପତ୍ତି ଚୋରି କରିକି ନେଇଯିବ, ଆପଣ କ'ଣ କରିବେ? ଏଇଟା ତ ଗୋଟେ କ୍ଲିୟର ଥ୍ରେଟନିଂ ନା। କାଲି ବି ଯେଉଁ ଜିନିଷ ସେ କରିଛନ୍ତି, it is also clear threatening ଯେ ଆପଣ ମୋ ଏଗେନଷ୍ଟରେ ଯାଆନ୍ତୁନି, ଆପଣ ମୋ ଏଗେନଷ୍ଟରେ ଗଲେ ମୁଁ ଆପଣଙ୍କୁ ଏଇଭଳି କ୍ଷତି ପହଞ୍ଚେଇ ପାରିବି। ଆମ ତରଫରୁ, ରତ୍ନା ଫିଲ୍ମସ୍ ତରଫରୁ, ରତ୍ନା ଫିଲ୍ମସ୍ଙ୍କ ଲୟର ତରଫରୁ, ଆମ ତରଫରୁ ଆମେ ବହୁତ ପ୍ରକାର ଯୋଗାଯୋଗ କରିବା ପାଇଁ ପ୍ରଚେଷ୍ଟା କରିଛୁ, କିନ୍ତୁ ତପି ମିଶ୍ର ବା ସରୋଜ ମିଶ୍ର କେବେ ବି ସେ ଯୋଗାଯୋଗକୁ ଆକ୍ସେପ୍ଟ କରିନାହାନ୍ତି। କାରଣ ଦେଖନ୍ତୁ, ଓପନ୍ ଫୋରମ୍ରେ ଆସି ଏଭଳି କଥା ହେବା is not R genre. ଆମକୁ ଏ ଜିନିଷ ଭଲ ଲାଗେନି ଯେ ଏଇ ଜିନିଷ କେବେ ଘଟୁ ବୋଲି। ଆଉ ଶିବ ତାଣ୍ଡବ ଭଳି ଗୋଟେ ପବିତ୍ର ଜିନିଷ, ଯାହା 1.5-2 ବର୍ଷ ଆଗରୁ ଲେଖା ହେଇଛି, ଯାହା ଗୋଟେ ବହୁତ ଭଲରେ ଭିଡ଼ିଓଟେ ତାର ତିଆରି ହେଉଛି ବର୍ତ୍ତମାନ, ଯାହାକୁ ପବ୍ଲିଶ କରାଯିବ, ତାକୁ ନେଇକି ଏଭଳି ତୁମ୍ବି ତୋଫାନ ହେବ ବୋଲି ମୁଁ ତ କେବେ ବି ଚାହିଁବିନି, କାରଣ ସେଟା ମୋର ଲେଖା। ଆଉ ଯେତେବେଳେ ଏଇଟା ଚୋରି ହେଇକି ଗଲା, ଆପଣ ଦେଖନ୍ତୁ 15 ଦିନ ହେଇଗଲାଣି, ସେ ଜିନିଷକୁ ସାହସ ପାଉନି ଆସିକି ଏ ବିଷୟରେ କହିବା ପାଇଁ, କାରଣ ତପି ମିଶ୍ର ବା ସରୋଜ ମିଶ୍ରଙ୍କର କଥାବାର୍ତ୍ତାରେ କେବେ ବି ଶାଳୀନତା ନଥାଏ। ଆଉ ସିଏ ଯଦି କାଲି ଓପନଲି କହିଛନ୍ତି ଯେ ମୋତେ ଭାଷା ବ୍ୟବହାର କରିଛନ୍ତି ସୋସିଆଲ ମିଡ଼ିଆରେ, କାଲି ଓପନଲି କହିଛନ୍ତି ମୋତେ ଯିଏ କହିବ ମୁଁ ତାର ଚରିତ୍ର ସଂହାର କରିବି 24 ଘଣ୍ଟାରେ, ଆପଣ ଭାବନ୍ତୁ ମୁଁ କେତେ ସାହସ ଜୁଟେଇକି ଆସିଥିବି ଏ କଥା କହିବା ପାଇଁ। ଦେଖନ୍ତୁ, ତପି ମିଶ୍ର ଆପଣ ଶୁଣିବା ପାଇଁ କ'ଣ ପାଇଛନ୍ତି, ଆପଣ ସେଇଟା ୱାନ୍ସ କନଫର୍ମ କରନ୍ତୁ। ଆମ ତରଫରୁ ଯାହା ଲିଗାଲ ଡକ୍ୟୁମେଣ୍ଟସ୍ ଅଛି, total agreement with BK Publications, agreement with Ratna Films, agreement with all the parties ଯେଉଁମାନେ ଆମ ସହିତ ଆସୋସିଏଟେଡ୍ ଅଛନ୍ତି ୱିଥ୍ ରେସ୍ପେକ୍ଟ ଟୁ ଶିବତାଣ୍ଡବ, ସବୁର ପ୍ରମାଣପତ୍ର ଆପଣମାନଙ୍କୁ ପ୍ରୋଭାଇଡ଼ କରିଦିଆଯିବ, ଗଣମାଧ୍ୟମମାନଙ୍କୁ ପ୍ରୋଭାଇଡ଼ କରିଦିଆଯିବ, ଇନକ୍ଲୁଡ଼ିଂ ତାଙ୍କ ଏଗେନଷ୍ଟରେ ହେଇଥିବା ପୁଲିସ ଏଫଆଇଆର୍ କପି ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ ଏବଂ ତାଙ୍କ ଏଗେନଷ୍ଟରେ ଯାହା ବି ଆପଣଙ୍କର ଲ ସୁଟ୍ ହେଇଛି, ଯାହା ବି ହେଇଛି, ଆପଣ ଲୟରଙ୍କ ସହିତ କଥା ହେଇପାରିବେ, ସିଏ ମଧ୍ୟ ଟୋଟାଲ ଡିଟେଲ୍ସ ଆପଣଙ୍କୁ ପ୍ରୋଭାଇଡ଼ କରିବେ।
ଦେଖନ୍ତୁ, ଶିବ ତାଣ୍ଡବ ସ୍ତୋତ୍ରର ଯେଉଁ ଅରିଜିନାଲ ରଚୟିତା, ତାଙ୍କୁ ତ କେହି ରଚନା କରିନଥିଲେ, ଗାଇଥିଲେ, ରାବଣ ଗାଇଥିଲେ ଶିବଙ୍କ ପାଇଁ। ଯେତେବେଳେ କୈଳାସ ପର୍ବତକୁ ରାବଣ ଉଖାଡ଼ିକି ନେଇଯାଉଥିଲେ ଲଙ୍କା ଇଏ, ତ ଶିବ ବାମ ହାତ ବାମ ପାଦର ତାଙ୍କ ଆଙ୍ଗୁଠିରେ ଦାବି ଦେଇଥିଲେ କୈଳାସ ପର୍ବତ। ସେ ଯେଉଁ ଇଏ ପାଇବା ପାଇଁ, ଯେଉଁ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ, ଶିବଙ୍କୁ ଜଲ୍ଦି ଖୁସି କରିବା ପାଇଁ ଶିବ ତାଣ୍ଡବର ରଚନା ରାବଣ କରିଥିଲେ। ଶିବ ତାଣ୍ଡବ ସ୍ତୋତ୍ର ଆଜି ପର୍ଯ୍ୟନ୍ତ ବିଭିନ୍ନ ଭାଷାରେ ବିଭିନ୍ନ ଅନୁବାଦରେ ହେଇସାରିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଛୋଟ ଜିନିଷ ଉଦାହରଣ କହିବି, ମୋତେ ଖାଲି ଗୋଟେ ସେକେଣ୍ଡ ସମୟ ଦେବେ। ଓଁ ନମ ବିଘ୍ନ ରାଜାୟ ସର୍ବେ ସୁଖ ପ୍ରଦାୟିନୀ ଦୁଷ୍ଟରିଷ୍ଟ ବିନାଶାୟ ପରାୟ ପରମାତ୍ମନେ ଲମ୍ବୋଦରଂ ମହାବୀରଂ ନାଗୟୋଗ ପଶୁଭିତମ ଅର୍ଦ୍ଧଚନ୍ଦ୍ର ଧରଂ ଦେବଂ ବିଘ୍ନ ବିନାଶନମ ଓଁ ହାଂ ହିଂ ହୁଂ ହେଂ ହିରମ୍ବାୟ ନମ ନମ ସର୍ବସୁଖ ପ୍ରଦତିତ୍ତ ସିଦ୍ଧି ବୁଦ୍ଧି ପ୍ରଦଭବ ଚିନ୍ତିତତ୍ତ୍ୱ ପ୍ରଦତଂ ସତତଂ ମୋଦକ ପ୍ରିୟ ସିନ୍ଦୁରାଣ ବସ୍ତେସ୍ୱ ପୁସ୍ତ ବରଦାୟକ ଇଦଂ ଗଣପତି ସ୍ତ୍ରୟଂ ପଠେତ ଭକ୍ତି ମାନନର ତସ୍ୟଂ ଦେହଂ ଦେହଂ ଚଂ ଗେହଂ ଚଂ ଲକ୍ଷ୍ମୀ ନ ମୁଚ୍ୟତି। ୟା ମାନେ ଏଟା ହେଲା ଋଣମୁକ୍ତି ମନ୍ତ୍ର। ଏବେ ୟାକୁ ଯଦି ଓଡ଼ିଆରେ କେହି ଜଣେ ଅନୁବାଦ କରିକି ତା ନିଜ ନାଁରେ କହିବ ଏଇଟା ମୁଁ କରିଛି, ଏଇଟା ମୋର, ଏଇଟା ହେଲା ରଙ୍ଗ। ଏଟା କ'ଣ? ଆମ ଭାଷା, ସାହିତ୍ୟ, ସଂସ୍କୃତିକୁ ଖ୍ରୀଷ୍ଟିଆନ ଲୋକମାନେ ପଇସା ଦେଇକି ଏଇଭଳିଆ ସୋ କଲ୍ଡ ଲେଖିକାମାନଙ୍କ ଦ୍ୱାରା ପ୍ରଚାର ପ୍ରସାର ହେବା ପାଇଁ ଦେଉନାହାନ୍ତି।
2023ରେ ତାଙ୍କ ଦ୍ୱାରା ଏଇଟା ରଚିତ ହେଇଥିଲା।
ମୁଁ ଆପଣଙ୍କୁ କଥା ବୁଝେଇବା ପାଇଁ ଚାହୁଁଛି, ଶୁଣନ୍ତୁ। 2023ରେ ରଚିତ କେମିତି ହେଲା? ଇଏ କ'ଣ ଶିବଙ୍କ ନା ସରି, ଇଏ କ'ଣ ଆମର ରାବଣଙ୍କର ଝିଅ ନା ସ୍ତ୍ରୀ ରଚନା କରିଦେଲେ? ଇଏ ରାବଣଙ୍କ ନାଁରେ କପିରାଇଟ୍ ଲେଖି ଦେଇଯାଇଥିଲେ। ଇଏ କିଏ କି? ଆପଣ ବହି ଲେଖିଲେ, ଆପଣ ଗୋଟେ କଥା କହୁଛି, ଓଡ଼ିଶାର ନୁହେଁ ପୁରା ଭାରତର ଯେତିକି ଆମର ବେଦ ଅଛି, ଗୀତା, ଯେତିକି ଆମର ଚାରିଟା, ଆମର ଯେଉଁ ଚାରି ପ୍ରକାରର ବେଦ, ମହାଭାରତ, ରାମାୟଣ, ବଡ଼ ବଡ଼ ମନ୍ତ୍ରସ୍, ଏକୁ ଆପଣ କପିରାଇଟ୍ କରିପାରିବେନି ଆଜ୍ଞା। ଇଏ ପ୍ରତ୍ୟେକ ହିନ୍ଦୁର, ଭାରତରେ ରହୁଥିବା, ବିଶ୍ୱରେ ରହୁଥିବା ପ୍ରତ୍ୟେକ ହିନ୍ଦୁଙ୍କର ୟା ଉପରେ ଅଧିକାର ଅଛି। ଏଇ ଏବେ କିଏ ଗୋଟେ ଚାଲି ଆଇଲା, ଟଙ୍କା 500 ଦେଇ ଦେଇକି ଅନୁବାଦ କରିଦେଲା, ଅନୁବାଦ କରିଦେଇକି ନିଜ ନାଁରେ ରାଇଟ୍ କରେନି, କହୁଛନ୍ତି ଆମେ ଏଇ ଆମର। ଆରେ ଶିବ ତାଣ୍ଡବ ସ୍ତୋତ୍ର ତମର?
କେଉଁ ହିସାବରେ କହୁଛ? ପାପ। ଏଇଟାକୁ କହନ୍ତି କଳିକାଳ। ଏଇଭଳିଆ ଯେତେବେଳେ ଲୋକମାନେ ଆସିକିନା, ମୁଁ ଆପଣଙ୍କୁ କିଛି ଭିଡ଼ିଓ ଦେଖେଇବି, ଦେଖିବା ପାଇଁ ହେବେ। ଓଡ଼ିଶାର ଲୋକମାନେ ଟିକେ ଦେଖନ୍ତୁ ଏ ଲେଖିକାମାନଙ୍କର। ୟାଙ୍କୁ କହିଲେ ଇଏ ୟାଙ୍କ ପାଇଁ କିଛି ଭାଇ ବାହାରି ପଡ଼ିବେ, ଆମର ଯେଉଁ ଫ୍ରିରେ ୱାଇଫାଇରେ ମେସେଜ କରୁଥିବା ଲୋକ। କ୍ୟାମେରାରେ ଦେଖାହେଉଛି, ଶ୍ରୀକୃଷ୍ଣ ଭଗବାନ ନୁହନ୍ତି, ଯୀଶୁ ହେଉଛନ୍ତି ପ୍ରକୃତ ଭଗବାନ। ଇଏ ମହିଳା ଲେଖିକାଙ୍କର କାରନାମା ଦେଖନ୍ତୁ। ଗୋଟେ ଏ ଗୋଟେ ନୁହେଁ, ଉଦାହରଣ ଆପଣଙ୍କୁ ଏମିତି 100ଟା ଦେବି। ଏମାନଙ୍କୁ ମୁଁ ଦେବି ଶିବତାଣ୍ଡବ ସ୍ତୋତ୍ର। 10 ଲକ୍ଷ ନିଅ, 10 ଲକ୍ଷ ନିଅ, ହିନ୍ଦୁରୁ ଖ୍ରୀଷ୍ଟିଆନ ହୁଅ। ଏଇଭଳିଆ ଚରିତ୍ରର ମହିଳାଙ୍କୁ ମୁଁ ଦେବି ଶିବତାଣ୍ଡବ ସ୍ତୋତ୍ର। ଫକୀର ମୋହନ ସେନାପତି ସାହିତ୍ୟ ଚୋର, ମୁଁ ଲେଖିଛି? କିଏ ଲେଖିଛି ଏଟା? ଲେଖିକା ଲେଖିଛନ୍ତି। ଜଗନ୍ନାଥ କିଏ କି? ମୁଁ କାହିଁ ତାଙ୍କୁ ମୁଣ୍ଡିଆ ମାରିବି? ତ ସେମାନଙ୍କୁ ଆନ୍ସର କିଛି ଦିଆହେବନି, ସେମାନଙ୍କ ଆନ୍ସର କୋର୍ଟରେ। ଆଉ ଜିନିଷ ସବଜୁଡ଼ିସ୍ ଅଛି ଏକା। ଏଇଟା ପ୍ରଥମ କେସ୍ ନୁହେଁ। ମୁଁ ୟା ମାଧ୍ୟମରେ ସେ ଯେତିକି ଘର ଭଙ୍ଗା ଲେଖକ ଅଛନ୍ତି, ଯେଉଁମାନେ ପଇସା ନେଇକି ଆମ ସଂସ୍କୃତିର ଅପଭ୍ରଂଶ କରୁଛନ୍ତି, ତାଙ୍କ ପାଇଁ ବି ଷ୍ଟ୍ରିକ୍ଟ ନିୟମ ବନେଇଦେବି। ଓଡ଼ିଶାରେ ନୁହେଁ, ପୁରା ଭାରତରେ ଥିବା ସମସ୍ତ ଶ୍ଲୋକ, ବେଦ, ଯିଏ ରଚନା କରିଥିଲେ ପୁରାତନ ଗ୍ରନ୍ଥ, ତା ଉପରେ ପ୍ରତ୍ୟେକ ହିନ୍ଦୁର ମୌଳିକ ଅଧିକାର ଅଛି ଆଉ ଆଗକୁ ମଧ୍ୟ ରହିବ। ମୁଁ ଯେମିତି ଆପଣଙ୍କୁ କହିଲି ଓଁ ନମ ବିଘ୍ନ ରାଜାୟ, ଏବେ ବିଘ୍ନ ରାଜା ୱାର୍ଡ଼ଟା ଓଡ଼ିଶାର। ମୁଁ ଯେତେବେଳେ ଓଁ ନମ ବିଘ୍ନ ରାଜା ଏଇଟା କହିବି, ମୁଁ କ'ଣ କରିବି? ଓଁ ନମ ଗଣେଶ ରାଜା ଲେଖିବି? କାହିଁକିନା ବିଘ୍ନ ରାଜା ତମେ ନେଇଯାଇଛ। ଏଇଟା ଗୋଟେ କଥା। ଆଉ ମୋ ପ୍ଲାଟଫର୍ମରେ କ୍ଲିୟର କଟ୍ ମେନସନ୍ ହେଇଛି, it's free for everyone. ବହୁତ ସାରା ଲୋକଙ୍କୁ ଏଟାକୁ ଦିଆହେଇଛି। ଆଣ୍ଡ ସେ ଆମର ଶିବରାତ୍ରି ଦିନ ଫେସବୁକ୍ରେ ପଡ଼ିଛି, ଓପନ୍ ପ୍ଲାଟଫର୍ମରେ ପଡ଼ିଛି, ସମସ୍ତେ ଦେଖନ୍ତୁ, ସେୟାର କରନ୍ତୁ। ଜଗନ୍ନାଥ କିଏ, ମୁଁ ତାଙ୍କୁ କାହିଁକି ମୁଣ୍ଡିଆ ମାରିବି? ଯୀଶୁ ମୋ ଭଗବାନ। ଆଉ ତମ ତ ଭଗବାନ ଯୀଶୁ, ତମେ ଯାଇକି ଯୀଶୁଙ୍କ ପାଇଁ ରଚନା କର, ଆମ ପାଇଁ କ'ଣ ପାଇଁ ରଚନା କରୁଛ? ପଇସା ଖାଇବ ସେଠୁ ନେଇକି ଆମ ସଂସ୍କୃତିର ଅପଭ୍ରଂଶ କରିବେ ଏମାନେ। ଆଉ ଏମାନେ ଆସିକି କହିବେ, ମାନେ ଆମକୁ ଆମ ଉପରେ କ୍ୱେଶ୍ଚନ୍ ମାର୍କ କରିବେ ଏମାନେ। ଯଦି ମୁଁ ତାଙ୍କର ଭିଜୁଆଲ ପକେଇଛି, ଓଡ଼ିଶାର ଲୋକମାନେ ତ ବୁଦ୍ଧୁ ନୁହେଁ ନା, ଓଡ଼ିଶାର ଲୋକମାନେ ତ ଚାଲାକ ବହୁତ। ଏଇଟା କ'ଣ ଆଜ୍ଞା ଲେଖା ହେଇଛି? UPC ଆଉ IRC number କ'ଣ? ଏଇଟା ଦେଖନ୍ତୁ କାହାର। ଇଏ ନମ୍ବର ମାରନ୍ତୁ, ମାରି ସାରିଲା ପରେ ଜଣାପଡ଼ିଯିବ କାହାର। ଯଦି ସିଏ ରେଜିଷ୍ଟର୍ଡ କରିଥାନ୍ତେ, ମୋତେ କେମିତି UPC ଆଉ URC number ମିଳିଲା? ମୁଁ ୟାକୁ ପାଇସାରିଲା ପରେ ବି କହୁଛି, ଏ ଜିନିଷଟା ସମ୍ପୂର୍ଣ୍ଣ ଓଡ଼ିଶାର, କାହିଁକି ନା ଓଡ଼ିଆ ଭାଷାରେ ହେଇଛି, ଆମର ନଥିଲା, ମୁଁ କରିଦେଲି। ଯଦି ତୁମକୁ ତା ଦେହରେ ପ୍ରୋବ୍ଲେମ୍ ଲାଗୁଛି, ତମେ ଆଉ ଥରେ ଭଲରେ କରୁନ। ତ ଭାଇ, FIR ତମେ କରିଛ, FIR କେତେ ତାରିଖ କରିଛ? 17 ତାରିଖ କରିଛନ୍ତି FIR। ତ FIR କରିଦେଲ ତମେ, ତ ଜିନିଷ ସବଜୁଡ଼ିସ୍ ହେଇଗଲା। ତାହେଲେ ଯଦି ତମେ FIR କରିଛ, ତାପରେ ତମେ କହୁଛ ଆମେ କୋର୍ଟକୁ ଗଲୁ, ପୁଣି କାହିଁକି ଭୋ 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 ହେଉଛ ପ୍ରେସ୍ ଆଗରେ? ଯେଉଁଟା ଯେତେବେଳେ ତମର କ'ଣ ମାନନୀୟ ନ୍ୟାୟାଳୟଙ୍କ ଉପରେ ବି ଭରସା ନାହିଁ, ପୋଲିସ ଉପରେ ଭରସା ନାହିଁ, ସମ୍ବିଧାନ ଉପରେ ଭରସା ନାହିଁ? ଯଦି ଥାନାରେ ଅଭିଯୋଗ କରିଛ, ତମକୁ ୱେଟ୍ କରିବାର ଥିଲା, ପ୍ରେସ୍ ଆସିଥାନ୍ତା। ତ ତମେ ପ୍ରେସ୍ ଆଗରେ କ'ଣ ପାଇଁ ତାହେଲେ ଆସିଲ? ସେ ଆହୁରି କ'ଣ କେସ୍ କରିଛନ୍ତି ବୋଲି କହିଛନ୍ତି ଏଙ୍କ ନାଁରେ? ଶୁଣନ୍ତୁ, ମୋ ଓକିଲଙ୍କ ନାଁ ହେଲା ଚନ୍ଦନା ତ୍ରିପାଠୀ, ଗୁଗୁଲ କରିଦେବେ କିଏ ସିଏ। ହାଇକୋର୍ଟରେ ଏମାନଙ୍କ ନାଁରେ ମୁଁ 5 ଲକ୍ଷ ଟଙ୍କାର ମାନହାନି କରିଛି କେବଳ ଏଇ ଜିନିଷଟା। PIL ବି ଫାଇଲ୍ କରିଛି ଯେ ଆଜି ୟା ପରେ କୌଣସି ଲୋକ କୌଣସି ଶ୍ଲୋକ ଉପରେ ନିଜର ଅଧିକାର ସାବ୍ୟସ୍ତ କରିପାରିବ ନାହିଁ। PIL ବି ଫାଇଲ୍ କରିଛି, 5 ଲକ୍ଷ ଟଙ୍କାର ମାନହାନି ବି ଦେବେ। ଭୁଲ ବି ମଗେଇବି କୋର୍ଟରେ, ହାତ ଯୋଡ଼ିକି ଆସିବେ ଏଇଭଳିଆ, ଆଜ୍ଞା ଆଜ୍ଞା। ସେତେବେଳେ ଲୋକ କହିବେ, ଆହା, ବିଚାରା ଝିଅଟାକୁ କଷ୍ଟ ଦେଲା। ଏମାନେ ଝିଅ ନୁହେଁ ଆଜ୍ଞା, ଏମାନେ ଝିଅ ନୁହେଁ। ଖାଲି ସରୁଆ କଣ୍ଠରେ କହିଦେଲେ ଓଡ଼ିଶାର ଲୋକମାନେ ମୋତେ, ମୁଁ 11ଟା ବହି ଲେଖିଛି। କାହାକୁ ଲେଖିକି ଦେଇଛ? ଡେଡିକେଟେଡ୍ କାହାକୁ କରିଛ ସେ ବହି? କିଏ ପଢ଼ିଛି ତମ ବହି? ନିର୍ଲଜତାର ସୀମା ଥାଏ, ନିର୍ଲଜ ହୁଅନି, ଭଲରେ ରୁହ। ଆଉ ତମେ ଯେତିକି ହିନ୍ଦୁ ଧର୍ମ ଉପରେ କୁଠାରଘାତ କରିଛ, ତମେ ଏମିତି ବି ନର୍କକୁ ଯିବ, ସଢ଼ି ସଢ଼ିକି ମରିବ, ପଚିଯିବ ତମେ। ସଂସ୍କୃତ ଶିବତାଣ୍ଡବ ସ୍ତୋତ୍ରକୁ ମୁଁ ସଫା ସତ କହୁଛି, ସଂସ୍କୃତ ଶିବତାଣ୍ଡବ ସ୍ତୋତ୍ରକୁ ମୁଁ ବହୁତ ସାରା ଲୋକଙ୍କ ମାଧ୍ୟମରେ ତାକୁ ଓଡ଼ିଆରେ କରିକି ଗାଇବା ପାଇଁ ଗୋଟେ ଟ୍ରାଏ କଲି, ଗୋଟେ ପ୍ରୟାସ କଲି। ହେଇପାରେ ମୋଠୁ ଆହୁରି ବହୁତ ବଡ଼ ବଡ଼ ସିଙ୍ଗର ଅଛନ୍ତି, ମୁଁ ଗାଇନି ବି ଆଜ୍ଞା, ଉଚ୍ଚାରଣ କରିଛି। ଯେମିତି ମୁଁ ଆପଣଙ୍କର ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବାର ଓଁ ନମ ବିଘ୍ନରାଜାୟ ଗାଇଲି ବା ଉଚ୍ଚାରଣ କଲି। ହେଇପାରେ ଆପଣଙ୍କର ଟୋନ୍ ମୋଠୁ ଆହୁରି, ଆପଣ ଆହୁରି ବଢ଼ିଆ ସେ କରିପାରିବେ, ବଟ୍ ଆପଣ କରୁନାହାନ୍ତି ନା। ମୁଁ ତ କଲି ନା, ଆଟଲିଷ୍ଟ ମୁଁ ତ କହିପାରୁଛି, ଦୁଇଟା ଶ୍ଲୋକ ମୋ ମୁଣ୍ଡରେ ତ ଅଛି। ଆମେ କରିଥାନ୍ତୁ, କେବେ କରିବ? ଦିନ ରାତି ଯୀଶୁଙ୍କର ପ୍ରଚାର କରିବ, କରିଥାନ୍ତ। ଯେତେବେଳେ କିଛି ଗୋଟେ ଭଲ ଜିନିଷ ହେଇଗଲା, ନିଆଁ ଲଗେଇ ଦେଇ ପାଇଁ ବାହାରିଯିବେ। ଏଇଭଳିଆ ପ୍ରଜାତିର ମହିଳା ଇଏ। କ'ଣ ଆଉ କହିବି, ଲୋକ ବୁଝିବେ।
ଆଉ ଶିବଙ୍କ ଉପରେ କ୍ୱେଶ୍ଚନ୍ ମାର୍କ କରୁଥିବେ, କୃଷ୍ଣଙ୍କ ଅସ୍ତିତ୍ୱ ଉପରେ କ୍ୱେଶ୍ଚନ୍ ମାର୍କ କରୁଛନ୍ତି, ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କ କ୍ୱେଶ୍ଚନ୍ ଉପରେ ଅସ୍ତିତ୍ୱ ମାର୍କ କରୁଛନ୍ତି। ରାବଣ ଶ୍ଲୋକ ରଚନା କରିଥିଲେ, ବାଲ୍ମୀକି ରାମାୟଣ ରଚନା କରିଥିଲେ, ତମେ ତାକୁ ଆସିକି ଦି ଲାଇନ୍ କ'ଣ ଏପଟ ସେପଟ କରିଦେଇକି ନିଜ ନାଁରେ କରେଇ ନେଉଛନ୍ତି ଯେ ଆମର ଏଇଟା, ଆମେ କରିଛୁ। ନିଜେ ତା ମୁହଁରେ କହିନି ବାଲ୍ମୀକି କୃତ ରାମାୟଣରୁ ମୁଁ କରିଛି, କରିକି ତୋ ନାଁରେ କେମିତି କରିଦେଲୁ କହୁନ? କେମିତି ହବ? ବାଲ୍ମୀକି ତମ ଇଏ ଥିଲେ 3 ନମ୍ବର ନା 4 ନମ୍ବର? ଏଣୁ ଏମାନେ ଏଭଳିଆ ଲୋକମାନଙ୍କୁ ବିଲକୁଲ ଭ୍ୟାଲ୍ୟୁ ଦିଅନ୍ତୁନି। ଏଇଟା କହିଲି ବା, ଧର୍ମକୁ ଅପଭ୍ରଂଶ କରୁଛନ୍ତି। ସନାତନ ଭଲ ପାଉଥିବା ଲୋକମାନେ ଥରେ ଟିକେ ଗଭୀରତା ନେଇକି ବୁଝନ୍ତୁ ଏମାନେ କ'ଣ କରୁଛନ୍ତି। ଏମାନେ ଆମ ଧର୍ମରେ ଥିବା ଭଲ ଭଲ ଶ୍ଲୋକ ସାହିତ୍ୟକୁ ନେଇକି ମାତ୍ର ଟୋଟାଲି ଖ୍ରୀଷ୍ଟିଆନଙ୍କ ପାଖରୁ ଟଙ୍କା 10,000 ନେଇକି ମୁଣ୍ଡ ବିକ୍ରି କରିଦେଉଛନ୍ତି। ଆହୁରି କ'ଣ କ'ଣ ବିକ୍ରି କରୁଥିବେ, କରିଦେଇକି ନିଜ ନାଁରେ ରେଜିଷ୍ଟର୍ଡ କରିକି ଚୁପନା ବସି ହେଉଛନ୍ତି ଯେ ତାକି ଆମ ଧର୍ମର ପ୍ରଚାର ପ୍ରସାର ନ ହୋଇପାରୁ। ଆଉ ଲଢ଼ିବିନି ମୁଁ, ଛାଡ଼ିଦେବି ୟାଙ୍କୁ, ଆଉ ଜେଲରେ ପୁରେଇବି।